ପାକିସ୍ତାନ ବିପକ୍ଷରେ ରାହୁଲ ଏବଂ ବିରାଟଙ୍କ ଧୂଆଁଧାର ଶତକ ଆସିଛି। ପାକିସ୍ତାନ ବିପକ୍ଷରେ ରାହୁଲ ଶତକୀୟ ଇନିଂସ ଖେଳିଛନ୍ତି। ଦୀର୍ଘ ଦିନ ପରେ ଦଳକୁ ଫେରିଥିଲେ କେଏଲ୍ ରାହୁଲ ଏବଂ ବିରାଟଙ୍କ ବଲ୍ଲାରୁ ମଧ୍ୟ ବାହାରିଥିବା ଯାଦୁ ଆଜି ସେଞ୍ଚୁରୀ ମାରିଛି। ବିରାଟ କୋହଲି ମଧ୍ୟ 100 ରନ୍ କରିଛନ୍ତି। ଧୂଆଁଧାର ଶତକ ଦୁହିଁଙ୍କ ବଲ୍ଲାରୁ ଚାଲିଛି। ରାହୁଲ ଏବଂ ବିରାଟ କୋହଲି ଧୂଆଁଧାର ଶତକ କରିଛନ୍ତି ମଇଦାନରେ। ଆଜି ରିଜର୍ଭ ଡେରେ ଚମତ୍କାର ମନୋରଞ୍ଜନ ଦେଇଛନ୍ତି ଦର୍ଶକଙ୍କ ପାଇଁ। ଭାରତୀୟ ଫ୍ୟାନ୍ ମଧ୍ୟ ଅନେକ ମାତ୍ରାରେ ଉତ୍ସାହିତ। ଦୀର୍ଘ 6 ମାସର ବ୍ୟବଧାନ ପରେ ରାହୁଲ ଫେରିଛନ୍ତି ଦଳକୁ, କିନ୍ତୁ ଚମତ୍କାର ଫର୍ମରେ ଅଛନ୍ତି। ପାକିସ୍ତାନ ବିପକ୍ଷରେ ରାହୁଲ ଏବଂ ବିରାଟ କୋହଲିଙ୍କର ଧୂଆଁଧାର ଶତକ ଦେଖିବାକୁ ମିଳିଛି ଏବଂ କହିବାକୁ ଗଲେ ଗୋଟିଏ ପଟେ 101 ରନ୍ରେ ସେଞ୍ଚୁରୀ ପାର କରିଥିଲେ ବା 104 ରନ୍ କରିଛନ୍ତି କେଏଲ୍ ରାହୁଲ ଏବଂ 84ଟି ବଲ୍ରେ ହିଁ ସେଞ୍ଚୁରୀ ମାରିଛନ୍ତି ବିରାଟ କୋହଲି। ପ୍ରବୀଣ ମୋ ସହଯୋଗୀ ପୁଣି ଥରେ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଗତକାଲି ଆଲୋଚନା କରୁଥିଲେ, ହେଲା 13,000 ରନ୍କୁ ପାର କରିଛନ୍ତି ଏବଂ ଚମତ୍କାର 84 ବଲ୍ରେ ବିରାଟ ସେଞ୍ଚୁରୀ ମାରିଛନ୍ତି।
ବିଲକୁଲ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଉଭୟ କେଏଲ୍ ରାହୁଲ ଏବଂ ବିରାଟ କୋହଲି। ଆପଣ କହିପାରିବେ ଶତକୀୟ ପାଳି ତ ଏଇ ଯୋଡ଼ିଙ୍କର ଆମେ ଦେଖିଲେ। ଏବେ ଇଣ୍ଡିଭିଜୁଆଲ 100 ରନ୍ କରିଛନ୍ତି, ଶତକ ଉପରେ ଏବେ କ୍ରସ୍ କରିବେ। ସବୁଠୁ ବଡ଼ କଥା, ଉଭୟ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ବିରାଟ କୋହଲିଙ୍କର ବଡ଼ କୀର୍ତ୍ତିମାନ, ଯେଉଁ ଜାଗାରେ 13,000 ରନ୍ କ୍ଲବରେ ବିରାଟ କୋହଲି ସାମିଲ ହୋଇଯାଇଛନ୍ତି। ସଚିନ ତେନ୍ଦୁଲକର ପରେ ପରେ କମ୍ ପାଳିରେ ଯଦି କିଏ ଅଧିକ ରନ୍ ସ୍କୋର କରିଛି, 13,000 ରନ୍ କ୍ରସ୍ କରିଛି, ସେ ହେଉଛନ୍ତି ବିରାଟ କୋହଲି। ଇଏ ବିରାଟ କୋହଲିଙ୍କ ନାଁରେ ଗୋଟେ ବଡ଼ କୀର୍ତ୍ତିମାନ ବୋଲି ଆପଣ କହିପାରିବେ। ଗୋଟେ ଐତିହାସିକ ମ୍ୟାଚ୍ ଆମେ ଦେଖୁଛେ। ଯେଉଁ ପାଗ ଥିଲା ତାକୁ ନେଇକରି ବହୁତ ସସ୍ପେନ୍ସ ଥିଲା, କ'ଣ ହେବ, କେମିତି ଖେଳିବେ ଆଜି, ଅନେକ ପ୍ରଶ୍ନ ମନ ଭିତରେ ଆନ୍ଦୋଳିତ ହେଉଥିଲା। କିନ୍ତୁ ବିରାଟ କୋହଲି ହେଇଯାଆନ୍ତୁ, କେଏଲ୍ ରାହୁଲ ହେଇଗଲେ
କିନ୍ତୁ ଆପଣ ବି ଆଶା କରୁଥିଲେ ପ୍ରବୀଣ ଯେ କୌଣସି ଭାରତ ପାକିସ୍ତାନ ମ୍ୟାଚ୍ରେ ହିଁ ବା ପାକିସ୍ତାନ ବିପକ୍ଷରେ ହିଁ ବିରାଟ ସେଞ୍ଚୁରୀ କରନ୍ତୁ।
ବିଲକୁଲ, ଇଏ ଗୋଟେ ବଡ଼ କଥା ଆପଣ କହିଲେ। ବିରାଟ କୋହଲିଙ୍କର ଜବାବ ଥାଏ ପାକିସ୍ତାନୀ ବୋଲରଙ୍କ ଉପରେ। ଯେଉଁ ଜାଗାରେ ପାକିସ୍ତାନର ବୋଲର ମାନେ ଅନେକ ବ୍ୟାଟର ମାନଙ୍କୁ ଚାପଗ୍ରସ୍ତ କରନ୍ତି, ଚାପରେ ପକାନ୍ତି, କିନ୍ତୁ ବିରାଟ କୋହଲିଙ୍କ ପାଖରେ ତାର ମେଡିସିନ ଅଛି। ବିରାଟ କୋହଲି ଜାଣନ୍ତି କେମିତି ପାକିସ୍ତାନର ବୋଲର ମାନଙ୍କୁ ଧୁଲେଇ କରିହେବ, ଯାହାର ଆଜି ମିଜାଜ ଆମେ ଦେଖିବାକୁ ପାଇଲେ। ଏବଂ ଆପଣ ଦେଖନ୍ତୁ ନା, କେଏଲ୍ ରାହୁଲଙ୍କର ପାଇଁ ଆଜି ଗୋଟେ ବଡ଼ ଦିନ ଥିଲା, କାରଣ ଯେଉଁ ଜାଗାରେ ଆଜି କେଏଲ୍ ରାହୁଲ ତାଙ୍କ କ୍ୟାରିୟରର ଷଷ୍ଠ ସେଞ୍ଚୁରୀ ମାରିଛନ୍ତି ଏବଂ ସବୁଠୁ ବଡ଼ କଥା, 6 ମାସ ପରେ ତାଙ୍କ ବ୍ୟାଟ୍ରୁ ଆମେ ସେଞ୍ଚୁରୀ ଦେଖିବାକୁ ପାଇଲେ। କେଏଲ୍ ରାହୁଲ ଯିଏକି ଆହତ ସମସ୍ୟା ଦେଇ ଗତି କରୁଥିଲେ ଏବଂ ସେ ଫେରିବା ପରେ କିଛି ଦିନ ଆଗରୁ ସୁନୀଲ ଗାଭାସ୍କର ଗୋଟେ କଥା କହିଥିଲେ, କେଏଲ୍ ରାହୁଲକୁ ଆପଣ ଖେଳେଇବେ କିନ୍ତୁ କେମିତି ଖେଳିବେ ତାକୁ ନେଇ ସେ ବଡ଼ ପ୍ରଶ୍ନ ତିଆରି କରିଥିଲେ। ଅନେକ ସିନିୟର କ୍ରିକେଟର ବି ସମାନ କଥା କହିଲେ, କେଏଲ୍ ରାହୁଲ ଯଦି ଖେଳିବେ ତାଙ୍କର ଖେଳର ମିଜାଜ କେମିତି ହେବ ତାକୁ ନେଇକରି ସେମାନେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ କେଏଲ୍ ରାହୁଲ ପ୍ରୁଭ୍ କରିଛନ୍ତି ବିରାଟ କୋହଲିଙ୍କ ସହିତ ସେ ଯେମିତି ଏବେ ଖେଳ ଦେଖାଇଛନ୍ତି, ଏକଥା ନିହାତି ଯେ ସ୍ପଷ୍ଟ ଭାବେ କହିପାରିବେ ଆପଣ, ପାକିସ୍ତାନ ଦଳର ବୋଲର ମାନେ ଚାପଗ୍ରସ୍ତ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପାକିସ୍ତାନର ବ୍ୟାଟର ମାନେ ବ୍ୟାଟିଂ କରିବେ, ଏକଥା ନିଶ୍ଚିନ୍ତ ଭାବରେ ତାଙ୍କ ମନରେ ଗୋଟେ ଥିବ ଯେ ଆଜି ତାଙ୍କର ଧୁଲେଇ ହେଇଛି, ସେମିତି ଆମେ ଆଜି ବୋଲିଂ ମଧ୍ୟ ଦେଖିବାକୁ ପାଇବା ଏଠି ଭାରତୀୟ ଦଳର ବୋଲରମାନଙ୍କ ଠାରୁ।